ଗତକାଲି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦିହୁଡ଼ି ଆନନ୍ଦପୁର ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର 28ତମ ବାର୍ଷିକ ଉତ୍ସବ ବିଶିଷ୍ଟ ସମାଜସେବୀ ବିଜୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନିତ ଅତିଥି ଭାବରେ ବିଜେପି ମୁକୁନ୍ଦଦେବ ମଣ୍ଡଳ ସଭାପତି ଶ୍ରୀପତି, ଶିକ୍ଷାବିତ୍ ବିଜୟ ମୋହନ ରାୟ, ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ପ୍ରମୁଖ ଯୋଗଦେଇ ସରସ୍ୱତୀ ବିଦ୍ୟା ମନ୍ଦିର ହେଉଛି ଶିକ୍ଷା ଓ ସଂସ୍କାରର ସଙ୍ଗମ ସ୍ଥଳ। ଏହି ବିଦ୍ୟାଳୟ ଏକମାତ୍ର ବିଦ୍ୟାଳୟ ଯେଉଁଠି ପାରମ୍ପରିକ ଶିକ୍ଷା ବ୍ୟତୀତ ଭାରତୀୟ ସଂସ୍କୃତି ପରମ୍ପରା ସହ ଶୃଙ୍ଖଳା, ନୈତିକତା, ସମୟାନୁବର୍ତ୍ତିତା ସମ୍ପର୍କରେ ଶିକ୍ଷା ଓ ଦୀକ୍ଷା ଦିଆଯାଇଥାଏ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନିରାକାର ଦାସ ଓ ସମ୍ପାଦକ ବୃନ୍ଦାବନ ମହାନ୍ତି ବିବରଣୀ ପାଠ ଓ ବିଦ୍ୟାଳୟର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ, ଅଭିନୟ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। Bureau report, news Odia.